ସତିକି ଲିଙ୍ଗରାଜ ମହାପ୍ରଭୁ ଆଉ ମୋ ମାମା ମା ପାର୍ବତୀ ସତିକି ଓହ୍ଲେଇ ଆସିଛନ୍ତି ସ୍ୱର୍ଗରୁ, ମୋତେ ଏଇଭଳିଆ ଲାଗୁଛି। ବାପା ମା ସବୁ ଝୋଟି କାମ ଫୁଲରେ ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ।
ଏବେ ଆମେ ଆସି ପହଞ୍ଚିଛୁ ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଯେଉଁଠାରେ କି ଭୂମି ପୂଜନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ରହିଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ କିଭଳି ଭାବରେ ପୁରା ଏକାମ୍ର କ୍ଷେତ୍ର ବିଭିନ୍ନ ରଙ୍ଗର ରଙ୍ଗ ବିରଙ୍ଗ ଫୁଲରେ ପୁରା ସୁସଜ୍ଜିତ ହୋଇଛି। ନବବଧୂ ଭଳି ସଜାଯାଇଛି ଏକାମ୍ର କ୍ଷେତ୍ର ତଥା ଲିଙ୍ଗରାଜ ମନ୍ଦିରକୁ ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ସବୁ କାମରେ ଲଗାଯାଇଛି ଏବଂ ଯାହା ବି ସବୁ ରହିଛି ବହୁତ କଡ଼ାକଡ଼ି କରାଯାଇଛି। ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଆଜ୍ଞା, ମୋ ନାଁ ଜିତା।
ଆଜି ଆସିଛନ୍ତି ଏକାମ୍ର କ୍ଷେତ୍ରରେ ଭୂମି ପୂଜନ ଅଛି, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଆମେ ବହୁତ ଏକ୍ସାଇଟେଡ଼। ଆମେ 3-4 ଦିନ ଆଗରୁ ଜାଣିଛୁ ପୂଜା ହେବ ବୋଲି। ଆଉ ଡେଲି ଦିନକୁ 3 ଥର 4 ଥର ମୁଁ ଏଠିକି ଆସୁଛି। ଆଉ ଏତେ ଆରେଞ୍ଜମେଣ୍ଟ ହେଇଛି, ଏତେ ମାନେ ଫୁଲରେ ସଜା ହେଇଛି, ଏତେ ଡେକୋରେସନ୍ ହେଇଛି, ମନରେ ଗୋଟେ ଅଲଗା ପ୍ରକାରର ଭାବନା ଆସୁଛି। ଆଉ ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ବହୁତ ମାନେ ଭଲ ଲାଗୁଛି। ଏତେ ଦିନ ପରେ ଆମେ ମାନେ ଛୋଟବେଳୁ ଦେଖିନୁ ଏତେ ବଡ଼ ମହାଯଜ୍ଞ ହେବାର। ନିଜକୁ ମାନେ ଭଗବାନଙ୍କ ପାଇଁ ଗୋଟେ ଅଲଗା ପ୍ରକାରର ଭାବନା ଆସୁଛି ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେମିତିକି ଆମ ସହିତ ଜଣେ ଥିଲେ ଭକ୍ତ, ଯିଏକି କହୁଥିଲେ ଯେ ସେ ଦିନରେ 2-3 ଥର ଆସୁଛନ୍ତି, ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, ଏତେ ବର୍ଷ ପରେ ଏତେ ବଡ଼ ଯଜ୍ଞ ଦେଖି ତାଙ୍କୁ ବହୁତ ଖୁସି ଲାଗୁଛି। ଏବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା।
ମୋ ନାଁ ଅମ୍ବିକା ବିଶ୍ୱାଳ।
ଆଚ୍ଛା, ଆସିଛନ୍ତି ଏକାମ୍ର କ୍ଷେତ୍ରକୁ, ଭୂମି ପୂଜନ ହେଉଛି, କେମିତି ଲାଗୁଛି?
ଏଠି ମୋର ଜନ୍ମସ୍ଥାନୀୟ, ମୋ ବାବା ଚାଲିଗଲେଣି। ମୁଁ ସବୁବେଳେ ଲିଙ୍ଗରାଜ ବାବାଙ୍କ କତିକି ପୂଜା କରତେ ଆସେ। ଝିଅ ବେଳେ ଶ୍ୱଶୁର ଘରକୁ ଯାଇଥିଲି, କିଛି ବର୍ଷ ପରେ ଫେରିଛି। ଏଠି ଯେଉଁ ସବୁ ଝୋଟି କାମ ଫୁଲରେ ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ସଜାଣି ବହୁତ ବଢ଼ିଆ ହେଇଛି। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଧାମରେ କିଏ ଏଇଭଳିଆ ସବୁ କାରୁକାର୍ଯ୍ୟ କରିକି କାହାର ନିର୍ଦ୍ଦେଶରେ ହେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସତିକି ଲିଙ୍ଗରାଜ ମହାପ୍ରଭୁ ଆଉ ମୋ ମାମା ମା ପାର୍ବତୀ ସତିକି ଓହ୍ଲେଇ ଆସିଛନ୍ତି ସ୍ୱର୍ଗରୁ, ମୋତେ ଏଇଭଳିଆ ଲାଗୁଛି। ବାପା ମା, ମୋ ବାପା ଯଦି ଥାଆନ୍ତେ ବହୁତ ଆହୁରି ବହୁତ ବଢ଼ିଆ ହେଇଥାନ୍ତେ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଭକ୍ତମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଭକ୍ତମାନେ ବହୁତ ଖୁସି ଅଛନ୍ତି, ତାଙ୍କ ମନ ହସ ଉଲ୍ଲାସ ଖୁସିରେ ଭରି ଉଠି ଯାଇଛି। ଯେଉଁମାନେ ଏଠି ଛୋଟବେଳୁ ଅଛନ୍ତି, ଛୋଟରୁ ବଡ଼ ହେଇଛନ୍ତି ଏକାମ୍ର କ୍ଷେତ୍ରରେ, ସେମାନଙ୍କ କହିବା ହିସାବରେ ଯେ ବହୁତ ବର୍ଷ ପରେ ଏତେ ବଡ଼ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି ଏବଂ ଏହା ଦେଖି ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ପୁରା ପରିବେଶ ପ୍ରତିଧ୍ୱନିତ ହେଉଛି ପୁରାଣ ଏବଂ ବେଦରେ, ସେ ନେଇ ମଧ୍ୟ ସେମାନେ ବହୁତ ପରିମାଣରେ ଖୁସି ପ୍ରକାଶ କରିଛନ୍ତି।
ମନ୍ଦିର ପାଖ ବାସିନ୍ଦା, ବହୁତ ଦିନ ହେଲା ଅପେକ୍ଷାରେ ଥିଲୁ ଏଇ ଜାଗାରେ ହୋମ ହେଇକି ଶିଳାନ୍ୟାସ ହେଇକି ପବିତ୍ର ହେବ। ଏଇଟା ସରକାରଙ୍କର ହଉ, ଜନତାଙ୍କର ହଉ, ଭାରି ଉଚ୍ଚ ଉଦ୍ୟମ ଓ ପ୍ରଶଂସନୀୟ। ଆମେ ଭାରି ଖୁସି ଏଥିରେ। Thank you.
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଭକ୍ତ ଏବଂ ଯେଉଁ ପୂଜକ ଥିଲେ ଦୁହିଁଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ଭକ୍ତମାନଙ୍କ କହିବା ହିସାବରେ ସେମାନେ ଭାବପ୍ରବଣ ହୋଇପଡ଼ୁଛନ୍ତି, ଯେହେତୁ ଏକାମ୍ର କ୍ଷେତ୍ରରେ ବହୁ ଦିନ ପରେ ଏତେ ବଡ଼ ଯଜ୍ଞର ଆୟୋଜନ କରାଯାଇଛି। ଏନେଇ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଖୁସି ପରିପ୍ରକାଶ ମଧ୍ୟ କରିଛନ୍ତି। ସେମାନଙ୍କ କହିବା ହିସାବରେ ଯେ ସେମାନେ ବହୁତ ଖୁସି ଅଛନ୍ତି, ଯେହେତୁ ଏକାମ୍ର କ୍ଷେତ୍ରରେ ଯେଉଁ ସବୁ ଐତିହ୍ୟ ସ୍ଥାନ ଗୁଡ଼ିକ ଅଛି ସେଗୁଡ଼ିକୁ ଏକାମ୍ର କ୍ଷେତ୍ରର ଶିଳାନ୍ୟାସ କରାଯାଉଛି ଏବଂ ଯେଗୁଡ଼ିକ ସବୁ ଐତିହ୍ୟ ଜାଗା ଗୁଡ଼ିକ ଅଛି, ଐତିହ୍ୟ ଯେଉଁ ସବୁ ଜାଗା ଗୁଡ଼ିକ ଅଛି ସେଗୁଡ଼ିକୁ ପୁଣି ଆଧୁନିକରଣ କରାଯିବ, ଭଲ ଭାବରେ ନିର୍ମାଣ କରାଯିବ ଏବଂ ବିଶ୍ୱସ୍ତରୀୟ ପାଇଁ ଗୋଟେ ଭଲ ଟୁରିଜିମ୍ ପ୍ଲେସ୍ ଭାବରେ ଏକାମ୍ର କ୍ଷେତ୍ରକୁ ପ୍ରିପେୟାର କରାଯିବ, ଏକାମ୍ର କ୍ଷେତ୍ରକୁ ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।